ମୁଁ ସମ୍ବିତ ସ୍ୱାଇଁ, ଆମର ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନ ସିଆଇଟିୟୁର ସେକ୍ରେଟାରୀ।
ଆଜି ଯୋଉ ଭାରତ ବନ୍ଦ ଡାକରାକୁ ଓହ୍ଲେଇଛନ୍ତି, ଯୋଉ ଚାରୋଟି ଦାବି ରଖାଯାଇଛି, ସେ ଦାବିର ମୂଳ
ଚାରୋଟି ଦାବି ନାହିଁ, 17 ଦଫା ଦାବିରେ ଆଜି ସର୍ବଭାରତୀୟ ଧର୍ମଘଟ ଚାଲୁଛି। ଏଥିରେ ଆମର ନଅଟା ଟ୍ରେଡ୍ ୟୁନିୟନ, ସେଣ୍ଟ୍ରାଲି ନଅଟା trade union, bank, insurance, post office, ସମସ୍ତେ ୱାର୍କର କ୍ଲାସ୍ ଲୋକ ଆଜି ଧର୍ମଘଟରେ ସାମିଲ ହେଇଛନ୍ତି। ତା ସହିତ କିଛି ପଲିଟିକାଲ ପାର୍ଟି ବି ଆମକୁ ସମର୍ଥନ କରିଛନ୍ତି, ଯେମିତିକି କଂଗ୍ରେସ, ସିପିଏମ୍, ଏମିତି ବହୁତ ପାର୍ଟି ଆମକୁ ସପୋର୍ଟ କରିଛନ୍ତି, ସମର୍ଥନ ଜଣାଇଛନ୍ତି ଏଇ ମାନେ ଧର୍ମଘଟ।
ଆଗାମୀ ଦିନରେ ଏଇ ଦାବିକୁ ନେଇ ସରକାରଙ୍କ ପାଖରେ କଣ ରହିବ?
ଦାବି, ଏଇ ଦାବିକୁ ନେଇକି ଆମର ପାଖାପାଖି 4-5 ବର୍ଷ ହେଇଗଲାଣି। 5 ବର୍ଷ ଶ୍ରମ କୋଡ ଯେବେଠୁ ଆମର ବିଲ୍ ପାସ୍ ହେଇଛି, ସେବେଠୁ ଆମର ଲଢ଼େଇ ଚାଲିଛି। ଆମର ଏଇ ଲଢ଼େଇ ପାଇଁ ସେ ଶ୍ରମ କୋଡ ଲଗେଇ ପାରୁନାହାନ୍ତି, ଆଉ ଆଗକୁ ଲଗେଇବାକୁ ବି ଦବୁନୁ ଆମେ। ଆମର ଯୋଉ 44ଟା ଆଇନକୁ ଉଚ୍ଛେଦ କରିକି ସିଏ ଆମର ଚାରୋଟି ଶ୍ରମ କୋଡ କରିଛନ୍ତି, ଶ୍ରମିକ ବିରୋଧୀ ଶ୍ରମ କୋଡ। ଶ୍ରମ କୋଡ ମାନେ ଶ୍ରମିକ ବିରୋଧୀ ଶ୍ରମ କୋଡ, ତାକୁ ଆମେ ଲଗେଇ ଦବୁନୁ। ଆମେ ଏ ଶ୍ରମ କୋଡ ଯେବେ ପର୍ଯ୍ୟନ୍ତ ଇଏ କରିବ, ବାତିଲ ନ ହବ, ଆମର ଲଢ଼େଇ ଜାରି ରହିବ ସବୁଦିନ ପାଇଁ।
କିଛି କଥା ଆସୁଛି, ଯେମିତିକି ବିଭିନ୍ନ କମ୍ପାନୀ ମାନଙ୍କରେ ଦୁର୍ଘଟଣା ହଉଛି, ସେ ଦୁର୍ଘଟଣାକୁ ମଧ୍ୟ ଲୁଚେଇ ଦିଆଯାଉଛି, ସେ ଉପରେ ଆପଣ ମାନଙ୍କର କଣ ରହୁଛି?
ସେଇଟା ସରକାରୀ ସଂସ୍ଥା ମାନଙ୍କର ଫେଲୁଅର। ଆମର ଫ୍ୟାକ୍ଟ୍ରି ବଏଲର ଡିପାର୍ଟମେଣ୍ଟ ହଉ, ଲେବର ଡିପାର୍ଟମେଣ୍ଟ ହଉ, ସେମାନଙ୍କର ଫେଲୁଅର ପାଇଁ ଏସବୁ ଆକ୍ସିଡେଣ୍ଟ, ଦୁର୍ଘଟଣା। ସେମାନେ ପ୍ରପରଲି ତାଙ୍କର ଫିଲ୍ଡ ଇନ୍ସପେକ୍ଟର ମାନେ ଆସିକି ପ୍ରପରଲି ଇନକ୍ୱାରି କରିବା କଥା, ସେମାନେ କରୁନାହାନ୍ତି। ତ ସେଇ ଦୁର୍ଘଟଣାରୁ ରୋକାଯାଇ ପାରିବ ଯଦି ସେମାନେ ନିଜର ଡ୍ୟୁଟିଟା ଠିକ ଭାବରେ କରିପାରିବେ।
ମୋ ନାଁ ଅଜିତ କୁମାର ଏକା, ସିମୁରାମୁ ଟ୍ରେଜରର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ।
ଆଜି ଯୋଉ ଧର୍ମଘଟଟି କରାଯାଇଛି, ଭାରତ ବନ୍ଦ ଡାକରା କରାଯାଇଛି, ଏହାର ମୂଳ ଉଦ୍ଦେଶ୍ୟ କଣ ରଖାଯାଇଛି?
ମୂଳ ମଧ୍ୟ ଉଦ୍ଦେଶ୍ୟ, ଯୋଉ କରୋନା ପିରିୟଡରେ ଆମ ସରକାର, ମୋଦି ସରକାର ଯୋଉ 44ଟା ଆଇନକୁ ବାତିଲ କରି, ଇଏ କରିକିନା, ଉଚ୍ଛେଦ କରିକିନା ଚାରିଟା କୋଡ ଆଣିଛନ୍ତି। ସେଇ ଚାରିଟା କୋଡ ହଉଛି ଲେବରମାନଙ୍କ ପାଇଁ ବହୁତ କ୍ଷତିକାରକ। ସେଥିପାଇଁ ଆମର ଡିମାଣ୍ଡ ଅଛି କି ଏଇ ଚାରିଟା କୋଡକୁ ଆମେ କୌଣସି ଜାଗାରେ ଲାଗୁ କରିଦେବା ନାହିଁ।
ଏ ଚାରୋଟି ଯୋଉ ମୂଳ ମୁଦ୍ଦା ରହିଛି, ସେ ମୂଳ ମୁଦ୍ଦା କଣ ରହିଛି, କଣ କଣ ରଖାଯାଇଛି?
ସେଠି ଏସ୍ଏପିଏଫ ର କିଛି ବ୍ୟବସ୍ଥା ନାହିଁ। ଶ୍ରମିକମାନଙ୍କୁ 12 ଘଣ୍ଟା କାମ କରାଉଛନ୍ତି, ବୋନସ ନାହିଁ। ଆମର ଡିଏଲସି ଅଫିସକୁ ଉଠେଇବା ପାଇଁ ଚାହୁଁଛନ୍ତି। ଲେବରମାନଙ୍କ ଜାଗାର କୌଣସି ସେମାନେ ଶୁଣିବା ପାଇଁ ଚାହୁଁନାହାନ୍ତି। ଏହିସବୁ ମୁଦ୍ଦା ନେଇକିନା ଆହୁରି ଯୋଉ ଦରଦାମ ବୃଦ୍ଧି ହଉଛି ଆଉ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସବୁକୁ ଯୋଉ ବିକ୍ରି କରାଯାଉଛି ମାଛ ଶାଗ ହିସାବରେ, ସେ ସବୁକୁ ଆମେ ବିରୋଧ କରିକି ଆଜି ଆମେ ଏଇ ରାଜରାସ୍ତାରେ ଆମେ ଓହ୍ଲେଇଛୁ।
ଏହାକୁ ସରକାରଙ୍କ ପାଖରେ ଦାବି ଯୋଉ ରଖୁଛନ୍ତି, ଦାବି କେତେ ଦିନ ଭିତରେ ପୂରଣ ହବ ବୋଲି ଆପଣ ଆଶା ରଖୁଛନ୍ତି?
ଦାବି ଆମକୁ ତ ପୂରଣ ହେବା ଦରକାର, କିନ୍ତୁ ସରକାର ଯେତେ ଲେଟ୍ କରିବ, ଆମେ ଏଇଭଳି ଆମର ଆନ୍ଦୋଳନ ଆମେ ଜାରି ରହିବ। ଆଗରୁ ଆମେ ଜାରି ଆନ୍ଦୋଳନ କରୁଥିଲୁ। ଯେତେ ପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହବ, ଆମେ ଏହି ଭାବରେ ରାସ୍ତାରେ ଆମେ ଓହ୍ଲେଇବୁ ଆଉ ଆନ୍ଦୋଳନ କରିବୁ ସରକାର ବିପକ୍ଷରେ।
କିଛି କଥା ଆସୁଛି, ଯୋଉ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆଗାମୀ ଦିନରେ ଯୋଉ ରାଜରାସ୍ତାରେ ଯଦି ପୂରଣ ନ ହୁଏ, ତାପରେ କଣ ଆପଣ ମାନେ ଆକ୍ସନ ନେବେ ବୋଲି ରଖୁଛନ୍ତି?
ଏବେ ଯୋଉ ତୀବ୍ରତା ଅଛି, ତାକୁ ଆମେ ଆହୁରି ତୀବ୍ର କରିବୁ। ଆମର ଦୁନିଆର ସବୁ ମଜଦୁରକୁ ଏକଠା କରିକିନା ଆହୁରି ବଡ ଧରଣର ଆମେ ଲଢେଇ କରିବୁ।